ଜୟ ଶ୍ରୀ ଜଗନ୍ନାଥ। ଗହ୍ମା ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଗହ୍ମା ପୂର୍ଣ୍ଣିମାରେ ଆମେ ଏ ବର୍ଷ କିଛି ବି ସେମିତି କରିପାରିଲୁ ନାହିଁ, ଯେମିତି ଘରେ ରାକ୍ଷୀ, ବହୁତ ଗୁଡ଼ିଏ ରାକ୍ଷୀ ବି ଆମେ ଘରେ ତିଆରି କରିଦେଇଥାଉ, ମିଠା ତିଆରି କରୁ, ତ ସେମିତି କିଛି ହେଇପାରିଲା ନାହିଁ ଏ ବର୍ଷ। ଅଂଶ ମଠି ମଜା କରୁଛି ଠାକୁର ଘରେ। ଆନି ଉପରେ ସବୁ ହିଁ ନିର୍ଭର ଥିଲା। ଆନି ଠାକୁରଙ୍କ ପାଇଁ ପ୍ରଥମେ ଆମେ କହିଥିଲୁ କି କିଛି ହଉ ନ ହଉ ମାଳ ଦୁଇଟି ତିଆରି କରିବା ପାଇଁ, ତ ଆନି ତିଆରି କରିଥିଲା। ଟିକେ ଟାଇମ୍ ଲାଗିଥିଲା ଆଉ କହୁଥିଲା କି ହାତରେ ଛୁଞ୍ଚି କେତେ ଜାଗାରେ ଟିକେ ଟିକେ ମାମା ଫୁଟିଲା ଭଳିଆ ଲାଗିଛି, କାହିଁକିନା ଗଜରା ହାର କରିବା ସମୟରେ ଛୋଟ ପିଲା ତ ଟିକେ ଟିକେ ହାତ ଫୁଟିଯାଏ। ତ ତାର ଏତେ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ସେ ଠାକୁରଙ୍କ ପାଇଁ ହାର ତିଆରି କରେ, ସିଧା ସିଧା ତିଆରି କରିଦିଏ। ଗଜରା ହାର ରେୟାରଲି ତିଆରି କରିଥାଏ। ତ ଏଇ ଦୁଇଟା ହାର କରିଥିଲା, ବହୁତ ସୁନ୍ଦର ହାର କରିଥିଲା। ଯାହା ବି କଷ୍ଟ ସହୁ ପଛେ ଠାକୁରଙ୍କ ପାଇଁ, ତ ଠାକୁର ସେଇ କଷ୍ଟର ଫଳ ତାକୁ ନିଶ୍ଚୟ ଦେବେ। ସବୁ ଜିନିଷ ଦାୟିତ୍ୱ ସେ ହିଁ ନେଇଥିଲା, ମାନେ ଯେମିତିକି ଠାକୁରଙ୍କ ପାଇଁ ଫୁଲପତ୍ର ଆଣିବା, ଥାଳି ସଜାଡ଼ିବା, ସବୁକିଛି। ବର୍ତ୍ତମାନ ସୁଦ୍ଧା ଆମେ ଠାକୁର ଘରକୁ ଯାଇପାରୁନୁ। ଆମେ ଆପଣଙ୍କୁ ହାତ ବି ଦେଖେଇବୁ ଲାଷ୍ଟକୁ, ହାତ କେମିତି ଅଛି। ସବୁ ଜିନିଷ ସଜାଡ଼ିବା ପରେ ଆନି ଅଂଶ ରାକ୍ଷୀ ବାନ୍ଧିଥିଲେ, କାହିଁକିନା ସମୟର ସ୍ୱଳ୍ପତା ଥିଲା ଆଉ ଅମୃତ ବେଳା ଭିତରେ ରାକ୍ଷୀ ବାନ୍ଧିବାର ଥିଲା। ସେଥିପାଇଁ ରାହୁକାଳ ଆରମ୍ଭ ହେଇଯିବ, ସେଥିପାଇଁ 9:48 ଭିତରେ ପ୍ରାୟ ସବୁ କାମ ସମାପ୍ତ ହେଇଯାଇଥିଲା। ଆନି ଛୋଟ ପିଲା ହେଲେ ସେ ସବୁବେଳେ ଠାକୁରଙ୍କର ପୂଜା ସବୁ ଜିନିଷ ଦେଖିଛି, ଜାଣିଛି। ଖାଲି ବାହାରେ ବସିକି କହିଦେଲେ ସେ ସେ ଜିନିଷ ଠିକ୍ସେ କରିନିଏ। ଆନିକୁ ତା ବାବା ସାହାଯ୍ୟ କରନ୍ତି ବା ବାବାଙ୍କୁ ଆନି ସାହାଯ୍ୟ କରେ। ଯାହା ବି ହେଉ, ଉଭୟ ଉଭୟଙ୍କୁ ସାହାଯ୍ୟ କରିକି ସବୁକିଛି ସମ୍ପନ୍ନ କରିଥିଲେ, ଯାହାକି ଆମକୁ ବହୁତ ଖୁସି ଲାଗିଲା। ଆମେ ବାହାରେ ରହିକି ସବୁକିଛି ଦେଖିଲୁ। ଆଉ ଏଠି ଆନି ଅଂଶର ରାକ୍ଷୀ ବନ୍ଧା, ଅଂଶର ମୁଣ୍ଡ ଉପରେ ଯେମିତି ଅକ୍ଷତ ରହିଲା, ସାଙ୍ଗେ ସାଙ୍ଗେ ମୁଣ୍ଡକୁ ହଲେଇ ଦେଲା, ତଳେ ପଡ଼ିଗଲା। ତାର ମାନେ ମଜା କରିବା ଏତେ ବଢ଼ିଗଲାଣି, ପ୍ରତ୍ୟେକ ଜିନିଷରେ ମଜା, ପ୍ରତ୍ୟେକ ଜିନିଷରେ ମଜା। ଏତେ ହସଉଛି ଘରେ, ଏତେ ହସଉଛି। ଦେଖନ୍ତୁ ଏଠି ଆକ୍ସନ୍ କେମିତି, ମାନେ ଫଟୋ ଉଠେଇବା ସମୟରେ ଫାଷ୍ଟ ମୁହଁ ଶୁଖେଇକି ବସିବ, ତ ଆମେ କହିବୁ ଟିକେ ହସୁନୁ, ବହୁତ ଲେଟ୍ରେ ହସିବ, ଯେମିତିକି ସମସ୍ତେ ଆମେ ସେମିତି ସମସ୍ତେ ହସିବୁ। ଏଠି ଆଳତି କରିବା ସମୟରେ ଆଳତି ଦିଦି ଯେମିତି ବୁଲଉଛି, ମୁଁ ବି ସେମିତି କରୁଛି। ମାନେ ଏତେ ମଜା ମଜା କରୁଥାଏ, ପ୍ରତ୍ୟେକ ସମୟରେ ହସଉଛି, ବହୁତ ଖୁସି ଲାଗୁଛି। ଏଇ ଯେଉଁ ପିଲାଳିଆମି ଏଇ ଦିନ ଗୁଡ଼ାକ, ମାନେ ସିଏ ବି ନିଜେ କହୁଛି, ମାମା, ଧୀରେ କିନା ଆସି କାନରେ କହୁଛି କି ମାମା, ମୁଁ ଜମା ବଡ଼ ହେବିନି, ମୁଁ ଜମା ବଡ଼ ହେବିନି, ଠାକୁରଙ୍କୁ କହିଦେବ। ତ କ'ଣ କହିବା, ଆମେ କହି ବି ପାରିବାନି ପିଲା ବଡ଼ ନ ହଉ, କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକ ବହୁତ ଭଲ ଲାଗୁଛି, ଏଇ ସମୟଟା ବହୁତ ମଜା ଲାଗୁଛି। ରାକ୍ଷୀ ଥାଳି ବି ସଜାଡ଼ିବା ପାଇଁ ଆନିକୁ କହିବାକୁ ପଡ଼ିଲା ନାହିଁ। ଆମକୁ ଏତେ ଖୁସି ଲାଗୁଛି। ଯେମିତି ମୁଁ ଓଡ଼ିଆରେ ଯେତେବେଳେ ଆମେ ଭିଡ଼ିଓ କରିଥିଲୁ, ପ୍ରଥମେ ପ୍ରଥମେ ପୂଜାରେ ସବୁ ଭିଡ଼ିଓ କରୁଥିଲୁ, ସେତେବେଳେ ବହୁତ ସାନ ଭାଇ ଭଉଣୀମାନଙ୍କର କମେଣ୍ଟ ଆସେ କି ଦିଦି, ଆମେ ଆପଣଙ୍କ ଭିଡ଼ିଓରୁ ଏଇଟା ଶିଖିଲୁ, ସେଇଟା ଶିଖିଲୁ। ତ ଆଜି ଆମେ ନିଜେ ଦେଖୁଛୁ କି ଆମ ଝିଅ କେତେ ଶିଖିଗଲାଣି, କିଛି କହିବାକୁ ପଡ଼ୁନି। ସେ ସବୁ ମାମା ଏଇଆ ଏଇଆ ରହିବ ଥାଳିରେ, ସେ ରଖିକି ପୁରା ଦେଖେଇକି ଆଣିକି ମାନେ ଦେଖେଇ ଦେଉଛି କି ଏଇଆ ଏଇଆ ରହିବ, ସବୁ ରଖିଦେଇଛି। ତ ବହୁତ ଖୁସି ଲାଗିଲା। ପୂଜା ପରେ ଅଂଶ ରସଗୋଲା ଗିନା ଧରିଛୁ ଆଉ ଆନିର ଲେହେଙ୍ଗା ଆମେ ଗୋଟେ ହାତରେ ସେମିତି ଆନିକୁ ମାନେ ଲେହେଙ୍ଗା ପିନ୍ଧେଇ ଦେଇଥିଲୁ। ଆନିର ଚୁଟି ବି ଆମେ ବେଣୀ କରିପାରୁନୁ, ଆମର ଯିଏ ହାଉସ୍ ହେଲ୍ପର୍ ସିଏ କରିଦିଅନ୍ତି। ଘରେ ଯେତେବେଳେ ଭାଉଜ ମା ରୁହନ୍ତି ସେମାନେ କରନ୍ତି, ନଚେତ ସିଏ କରିଦିଅନ୍ତି। ତ ମାନେ ବହୁତ କଷ୍ଟ ଲାଗୁଛି କି ତାକୁ ସଜେଇ ପାରୁନୁ ନିଜ ହାତରେ, ତାକୁ ଆମେ ପିନ୍ଧା ପିନ୍ଧି କରିଦେଇଥାଉ। ସବୁ ସରିଲା ପରେ ସେମାନେ ବାହାରିଥିଲେ ରାକ୍ଷୀ ବାନ୍ଧିବାକୁ ଯିବା ପାଇଁ। ଆନି ତାଙ୍କର ମାନେ ଆନିର ବାବାଙ୍କର ଜଣେ ସାଙ୍ଗ ଅଛନ୍ତି, ତ ତାଙ୍କ ପୁଅଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ସବୁବେଳେ ମାନେ ଯାଏ ଛୋଟବେଳେ। କେବେ କେବେ ସିଏ ପଳେଇ ଆସନ୍ତି, କେବେ କେବେ ଆନି ଯାଏ। ତ ତାଙ୍କ ଘରକୁ ବାହାରିଲା ଯିବା ପାଇଁ। ବହୁତ ଲୋକ 27 ତାରିଖରେ ରାକ୍ଷୀ ବାନ୍ଧିଛନ୍ତି, ବହୁତ ଲୋକ 28ରେ ବାନ୍ଧିଛନ୍ତି। ଏଇ ଯେଉଁ ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱ ହେବା କଥା ନୁହେଁ। ସମସ୍ତେ ଆମେ ଗୋଟିଏ ଧର୍ମର, ତେଣୁ ଗୋଟିଏ ଦିନରେ ଆମେ ଉତ୍ସବ ପାଳନ କଲେ ଆମ ସମସ୍ତଙ୍କୁ ଖୁସି ଲାଗିବ। ଯେମିତିକି ଆମକୁ କେହି ବାଣ୍ଟି ଦେଲା ପରି ବାଣ୍ଟି ଦେଉଛି ଏଇସବୁ ମାଧ୍ୟମରେ, ଏଇଟା ବିଲକୁଲ ଆମକୁ ମାନେ ଖୁସି ଦେଉନି, ବହୁତ ଦୁଃଖ ଦେଉଛି। ପର୍ବପର୍ବାଣି ଗୋଟିଏ ଦିନରେ ପାଳନ କଲେ ଆମକୁ ଖୁସି ଲାଗିବ, କିନ୍ତୁ ଏତେ ମତାନ୍ତର, ଏତେ ମତ ପାର୍ଥକ୍ୟ, ଯାହା ଆମକୁ ଶୁଣି ବହୁତ ଖରାପ ଲାଗୁଛି। ସମସ୍ତେ ଅଲଗା ଅଲଗା ନିଜ ନିଜ ମାନେ ପରସ୍ପରର ମତକୁ ସମସ୍ତେ ଖଣ୍ଡନ କରିବାରେ ବ୍ୟସ୍ତ। ତ ସାଧାରଣ ଲୋକ ଯିଏ, ସିଏ ଶୁଣି ଶୁଣିକି ତାକୁ କେମିତି ଲାଗିବ? ତେଣୁ ଆମେ ସେଥିପାଇଁ ନିଶ୍ଚୟ କଲୁ କି ନାଇଁ, ଯେଉଁଦିନ ଠାକୁର ବାନ୍ଧିବେ, ଆମେ ସେଇଦିନ ବାନ୍ଧିବୁ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଙ୍କୁ ଗିଫ୍ଟ ଦେଲେ ଭଉଣୀମାନେ ବେଶୀ ଖୁସି ହୁଅନ୍ତି। ସେଥିପାଇଁ ଆନିକୁ ଆମେ ଏ ଲେହେଙ୍ଗା ଗିଫ୍ଟ ଦେଇଥିଲୁ। ଇଏ ସେମି ଷ୍ଟିଚ୍ ଥିଲା। ଏ ଲଟକନ୍ ଆମେ ପରେ ଅର୍ଡ଼ର କରିକି ଆଣିଥିଲୁ, ସେଇ ଲଟକନ୍କୁ ସେଥିରେ ଲଗେଇଦେଲୁ। ବ୍ଲାଉଜ୍ ଆମେ ଷ୍ଟିଚ୍ କରିନୁ, କପଡ଼ା ରଖିଛୁ, ପରେ କେବେ ଷ୍ଟିଚ୍ କରିନେବୁ। ତରତରରେ ଆମେ ଗୋଟେ ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ ଅର୍ଡ଼ର କରିଥିଲୁ, ତାକୁ ହିଁ ସେ ପେୟାର କରିଛି, ବହୁତ ଭଲ ଦେଖାଯାଉଥିଲା। ଆଉ ଗୋଟେ ହାତରେ ଯାହା ଯେମିତି କରି ତାକୁ ପିନ୍ଧେଇ ଦେଇଥିଲୁ। ଏ ଲୋଟସ୍ର ନେକଲେସ୍, ସେଇ ନେକଲେସ୍ ବି ପିନ୍ଧିଥିଲା। ତା ସହିତ ଚୁଡ଼ି, କ୍ଲିପ୍ ଯାହା ପେୟାର କରି ଆମେ ଆଣିଥିଲୁ, ତ ସେ କ୍ଲିପ୍ ଚୁଡ଼ି ଦୁଇଟି ଯାକ ପିନ୍ଧିଥିଲା। ରୋମୁ ତା ପାଇଁ ଆଣିଥିଲା ଏଇ କ୍ଲିପ୍ରେ, ସେ ଏ କ୍ଲିପ୍ ବି ପିନ୍ଧିଥିଲା। ଯେହେତୁ ଭାଇମାନେ ଦେଇଛନ୍ତି, ତ ଭାଇମାନଙ୍କର ସବୁ ଜିନିଷ ସେ ପିନ୍ଧିଥିଲା, ସମସ୍ତେ ଯେମିତି ଖୁସି ହେବେ। ତା ସହିତ ଏଇ ଘଣ୍ଟା ରୋମୁ ଆଣିଥିଲା ଆନି ପାଇଁ, ତ ତାକୁ ପିନ୍ଧିକି ଯାଇଥିଲା। ରାସ୍ତାରେ କେଉଁଠି ଗଳି ପଡ଼ିଲା ଘଣ୍ଟାଟା, ମାନେ ରାକ୍ଷୀ ପୂର୍ଣ୍ଣିମାରେ ହଜିଗଲା, ତା ମନ ଦୁଃଖ ହେଲା। ଇଏ ବ୍ଲାଉଜ୍ ଦେଖନ୍ତୁ, ଯେତେ ମୋଟା ଲୋକ ହେଲେ ବି ପିନ୍ଧିପାରିବେ, ପତଳା ଲୋକ ବି ପିନ୍ଧିପାରିବେ। ତ ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ର ଇଏ ହେଉଛି ମାନେ ଭଲ ଗୋଟେ ଜିନିଷ। ହଠାତ୍ ଆପଣଙ୍କ ପାଖରେ କିଛି ପିନ୍ଧିବା ପାଇଁ ନାହିଁ, ବ୍ଲାଉଜ୍ ବନେଇ ପାରୁନାହାନ୍ତି, ତ ଆକୁ ଆପଣ ପିନ୍ଧିକି ଆଡ଼ଜଷ୍ଟ କରିପାରିବେ। ବିଭିନ୍ନ ପ୍ରକାର କଲର୍ର, ବିଭିନ୍ନ ଡିଜାଇନ୍ର ଏ ବ୍ଲାଉଜ୍ ଆସିଥାଏ। ଏମିତି ଲେହେଙ୍ଗା ଆଉ କ୍ଲିପ୍ ପିନ୍ଧିବା ପରେ ଆମକୁ ଟିକେ ଟିକେ ଆନି ରାଜସ୍ଥାନୀ ଲୁକ୍ ଯେମିତି ଥାଏ ସେମିତି ଦେଖାଯାଉଥିଲା, ରାଜସ୍ଥାନୀ ଲୋକଙ୍କ ପରି ଦେଖାଯାଉଥିଲା ଏଇ କ୍ଲିପ୍ ପାଇଁ ଖାସ୍ କରି। ଜୀବନଟା ବହୁତ ଛୋଟ, କାହାରି କଥାରେ ମନ ଦୁଃଖ କରି ମୂଲ୍ୟବାନ ସମୟ ଗୁଡ଼ିକ ନଷ୍ଟ କରନ୍ତୁ ନାହିଁ। ଏ ପର୍ବପର୍ବାଣୀ ଏସବୁ ଦ୍ୱିତୀୟ ଥର ଆସିବ ନାହିଁ, ଏ ସମୟ ଦ୍ୱିତୀୟ ଥର ଆସିବ ନାହିଁ। ତେଣୁ ପ୍ରତ୍ୟେକ ସମୟକୁ ଉପଭୋଗ କରନ୍ତୁ। ଯିଏ ଯାହା କହିଛି ତା କଥାକୁ ତାକୁ ଫେରାଇ ଦିଅନ୍ତୁ, ତା କଥା ତା ପାଖରେ ଥାଉ। ଆପଣ ନିଜେ ଖୁସି ହୁଅନ୍ତୁ, ଅନ୍ୟକୁ ଖୁସି ଦିଅନ୍ତୁ। ସମସ୍ତେ ଖରାପ ଲୋକ ନୁହନ୍ତି, ଖରାପ ଭିତରେ ଭଲ ବି ଅଛନ୍ତି। ଯଦି ଜଣେ ଖରାପ ଲୋକ ଆପଣଙ୍କ ଭାଗରେ ପଡ଼ିଯାଇଛନ୍ତି, ତାର ଅର୍ଥ ନୁହେଁ ଯେ ଆମେ ସମସ୍ତଙ୍କୁ ଖରାପ କହିବା। ଏ ଟପିକ୍କୁ ଆମେ ବିସ୍ତାର ଭାବରେ ଆଉ ଥରେ କଥା ହେବୁ ଆପଣଙ୍କ ସହିତ। ଆମେ ଆପଣଙ୍କୁ ହାତ ଦେଖାଇ ଦେଉଛୁ ଫାଷ୍ଟ। ଆମ ହାତ ପାଇଁ ଆପଣ ସବୁବେଳେ ଚିନ୍ତିତ ରୁହନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗେ। ଆପଣଙ୍କ ସହିତ ଆମେ ହାତର ସବୁ ଜିନିଷ ଟିକିନିକି ଭାବରେ ସେୟାର କରିଥାଉ। ବର୍ତ୍ତମାନ ହାତ ଭଲ ଅଛି, କିନ୍ତୁ ମୁଠା କରି ହେଉନି, ଦରଜ ଅଛି। ଏତେ ଶୀଘ୍ର ଭଲ ହେବ ନାହିଁ, ଘା ଯେହେତୁ ହେଇଛି ଟିକେ ସମୟ ତ ଲାଗିବ ନିଶ୍ଚୟ ଶୁଖିବା ପାଇଁ। ବର୍ତ୍ତମାନ ସୁଦ୍ଧା ଏ ହାତ ଆମେ ଓଦା କରିପାରୁନୁ, ସେଥିପାଇଁ ଆମେ ଠାକୁର ଘରକୁ ଯାଇପାରୁନୁ। ଏଇଟା ଆମର ସବୁଠୁ ବଡ଼ ଦୁଃଖ। ମାସେ ପରେ ହେଇଗଲା, କିନ୍ତୁ ଆମେ ଠାକୁର ଘରକୁ ଯାଇନୁ। ପ୍ରକୃତି ମାତାଙ୍କ ନିକଟରେ ଯାହା ଭୁଲ ଯିଏ ବି କରନ୍ତୁ, ସମସ୍ତଙ୍କ ପାଇଁ ଆମେ କ୍ଷମା ମାଗିବା, ପ୍ରତ୍ୟେକ ଦିନ କ୍ଷମା ମାଗିବା। ଏତେ ଭୟଙ୍କର ଭୁଲ ଆମମାନଙ୍କ ଦ୍ୱାରା ହେଉଛି, ପ୍ରକୃତି ମାତା ବର୍ତ୍ତମାନ କିଛି ଆଉ ସହି ପାରୁନାହାନ୍ତି, ଅସହ୍ୟ ହେଲାଣି ତାଙ୍କୁ। ନେପାଳର ବନ୍ୟା କଥା ତ ଆପଣମାନେ ଜାଣିଥିବେ। ଯେଉଁ ଆତ୍ମା ଅକାଳରେ ଚାଲିଗଲେ, ସେମାନଙ୍କ ପାଇଁ ଆପଣ ନିଶ୍ଚୟ ପ୍ରାର୍ଥନା କରିବେ। ଏଭଳି ଯେଉଁ ଘଟଣା ଘଟିଲା, ଏ ଘଟଣା ଆଉ ଦ୍ୱିତୀୟ ଥର ନ ଘଟୁ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବେ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏହା ହିଁ ଜୀବନର ନିୟମ। ସୁଖରେ ଅଧିକ ବିଭୋର ହେଲେ ଭୁଲ କରି ବସିବା, ଦୁଃଖରେ ଭାଙ୍ଗି ପଡ଼ିଲେ ବଞ୍ଚିପାରିବା ନାହିଁ। ସୁଖରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଦୁଃଖ ମିଳିଲେ ଧୈର୍ଯ୍ୟ ଧରିବା କି ଏ ଦୁଃଖ ଯିବ, ସୁଖ ନିଶ୍ଚୟ ଆସିବ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।